ବାହିନୀ। ମା ମା ଗୋ ଜଗତ ଜନନୀ, ତୁଇ ଆଦି ଶକ୍ତି ଅପର୍ଣ୍ଣା ପାର୍ବତୀ, ତୁଇ ଅପର୍ଣ୍ଣା ପାର୍ବତୀ ମା ଅପର୍ଣ୍ଣା ପାର୍ବତୀ। ତୁଇ ଆଦି ଶକ୍ତି ଅପର୍ଣ୍ଣା ପାର୍ବତୀ, ତୁଇ ଅପର୍ଣ୍ଣା ପାର୍ବତୀ ମା ଅପର୍ଣ୍ଣା ପାର୍ବତୀ। ମତେ ଢାପିଥିବୁ ପଣତ କାନି। ମା ଗୋ, ମା ଗୋ ଜଗତ ଜନନୀ, ମା ଗୋ, ମା ଗୋ ସିଂହବାହିନୀ। ମାମୁଁ ଗୋ, ସେହି ଜଗତର ଜନନୀ ମହିଷାମର୍ଦିନୀ, ସେହି ଅନ୍ନପୂର୍ଣ୍ଣା ଦଶଭୁଜା କେତେ ନେଇଥିଲେ ଜାଣିଛ? ଏ ପିଣା ଶ୍ରୀ ସତ୍ୟ ଯୁଗରେ ରୂପ ହୋଇ ମହିଷାସୁର ନାଶ। ତ୍ରେତା ଯୁଗେ ପୂଜି ରାମ ଗୋ ମା ତୁଇ ରାବଣକେ ମାରିଥିଲୁ। ଶ୍ରୀ ସତ୍ୟ ଯୁଗରେ ଦୁର୍ଗା ରୂପ ହୋଇ ମହିଷାସୁର ନାଶିଲୁ। ଯୁଗେ ପୂଜି ରାମ ଗୋ ମା ତୁଇ ରାବଣକେ ମାରିଥିଲୁ। ଗାଉଛେ ବନ୍ଦୁଛେ ତୋର ଚରଣେ ପଡୁଛେ, ଗାଉଛେ ବନ୍ଦୁଛେ ତୋର ଚରଣେ ପଡୁଛେ, ତୋର ଚରଣେ ପଡୁଛେ ମା ଚରଣେ ପଡୁଛେ। ଇ ଏନ୍ତା ଧରିଥିଲେ କେନ୍ତା ହେବା ଗୋ? ଭସେଇ ଦେବ କାଁ ବୋଲୁଛେ। ଗାଉଛେ ବନ୍ଦୁଛେ ତୋର ଚରଣେ ପଡୁଛେ ମା ଚରଣେ ପଡୁଛେ, ତୋର ଚରଣେ ପଡୁଛେ। ମତେ ଢାପିଥିବୁ ପଣତ କାନି। ମା, ମା ଗୋ ଜଗତ ଜନନୀ, ମା ଗୋ, ମା ଗୋ ସିଂହବାହିନୀ। ସେ ମାମୁଁ ଗୋ, ଆଜ୍ଞା ମାନେ ମନ ମୁଗ୍ଧ କରି କିଛି ମୁଦ୍ରା ଅର୍ପଣ କରିଛନ୍। ଏନ୍ତା ଧନ ଜନ କପଲକ୍ଷ୍ମୀ ପରିପୂର୍ଣ୍ଣ ହେଇ ରହୁ। ସେହି ମା ଆଦି ଶକ୍ତି ଆଦି ନାରାୟଣୀ, ସେହି ଅପର୍ଣ୍ଣା ପାର୍ବତୀ ସବୁବେଳେ ତାଙ୍କର ପଣତନିରେ ଘଣ୍ଟ ଘୋଡ଼େଇ ରଖିଥାନ୍। ବୋଲ ଆନନ୍ଦେ ଏକବାର।
ହରି ବୋଲ।
ଆଉ ଥରେ।
ହରି ବୋଲ।
ଏ ପିଲା, ଶ୍ରୀ ସତ୍ୟ ଏବଂ ତ୍ରେତୟା ଯୁଗ ଗଲା। ତାପରେ କେନ୍ ଯୁଗ ରହିଲା?
ଏ ମା, ଏହା ଦ୍ୱାପର ବାଖାଞ୍ଚି।
ହଁ ଗୋ ମାମୁଁ, ଦ୍ୱାପର ଯୁଗରେ ହେଲୁ ଜନମ ଗୋ ମା ବିଜୁଳି କନ୍ୟା ତୋର ନାମ। କଂସର ନିଧନ ବାର୍ତ୍ତା ଦେଇ କରି ଗଲୁ ସ୍ୱର୍ଗଧାମ। ଦ୍ୱାପର ଯୁଗରେ ହେଲୁ ଜନମ ଗୋ ମା ବିଜୁଳି କନ୍ୟା ତୋର ନାମ। କଂସର ନିଧନ ବାର୍ତ୍ତା ଦେଇ କରି ତୁଇ ଚାଲି ଗଲୁ ସ୍ୱର୍ଗଧାମ। କଳିରେ ତ୍ରିପୁର ମୋହିନୀ ହୋଇବୁ, ଦୁଷ୍ଟ ମାରି ସତ ପାଳନ କରିବୁ। କଳିରେ ତ୍ରିପୁର ମୋହିନୀ ହୋଇବୁ, ଦୁଷ୍ଟ।
ମାରି ସନ୍ଥ ପାଳନ କରିବୁ ମା, ଉଦ୍ଧାର କରିବୁ, ତୁଇ ପାଳନ କରିବୁ। ମାମୁ ଗୋ, ଇ ଗୀତକେ କିଏ ଲେଖିଛନ୍ ଜାନିଛ?
ହଁ, ହଁ।
ସେ ମୋର ବୟୋଜ୍ୟେଷ୍ଠ ବଡ଼ ଭାଇ ଗୋ ମାମୁ।
ହଁ, ହଁ।
ସନାତନର ଏହି ମାଗୁଣି ମା, ମା ଜଗତ ଜନନୀ, ମା, ମା ସିଂହବାହିନୀ। ମାମୁ ଗୋ, ସେ ମାକେ ଡାକଲେ ବି ଶୁନସନ୍, ଆର୍ ନା ଡାକଲେ ବି ଶୁନସନ୍।
ହଁ, ହଁ। ହଁ, ହଁ।
ହେନ୍ତା ଟିକେ ନାଇଁ ଛାଡ଼ ଗୋ ପେଲା।
ଏ ମା, ବାବା ଯଦି ନାଇଁ ଶୁନଲେ, ବାପା ହାଇ ଡାକମା।
ଓଏ। ଏ ମାଇ, ବାପାକୁ ଡାକଲେ ଶୁନବେ?
ହଏ।
ଭରକ କେନ ଫିକେ ହେଇ ପଡୁଛନ୍ ନାଇଁ ଡାକବାର ଆଗରୁ। ଛେ ମାମୁ ଗୋ, ଆର୍ ଡାକଲେ କେନ୍ତା କରବେ ବୋଲୁଛେ?
ହଁ। ଏ ମା, ଡାକଲେ ପଲେଇ ଆସବେ।
ଛେ ମାମୁ ଗୋ।
ହଁ।
ଇ ମୋର୍ ହାତ ଟିକେ ଛିଁବା ଲାଗି ଆଜ୍ଞା ମାନେ ପୁରା ତରସି ଯାଉଛନ୍।
ହଏ, ହଏ, ହଏ।
ମୁଇଁ ଇନେ ଥାଇ କରି, ହଁ। ସେ ମୋର୍ ଜନ୍ମଦାତ୍ରୀ, ସେ ମୋର୍ ମାତା କି, ମୋର୍ ପିତାକେ ମୁଇଁ ମୁଡ଼ିଆ ମାରୁଛେ ଗୋ ମାମୁ।
ହଁ। ହଏ।
ଯେ ମତେ ଟିକେ ଆନେଇଛନ୍। ଇ ଜନମ କରିଛନ୍, ଦୁନିଆ ଦେଖେଇଛନ୍, ସଂସାରକେ ଜଣେଇଛନ୍ ଗୋ ମାମୁ।
ହଁ, ହଁ। ହଁ।
ହେନ୍ତା ସେ ଜଗତର ନାଥ ଜଗନ୍ନାଥକେ ଟିକେ ଡାକମା, କି ସେ ଭୋଲାକେ ଟିକେ ଡାକମା ବୋଲୁଛେ।
ଭୋଲା ବାବାକେ ଡାକ।
ସତେ କା? ଛେ ମାମୁ ଗୋ, ପହଲା ଭୋଲା ବାବାକେ ଡାକମା, ତାପରେ ଜଗତର ନାଥ ଜଗନ୍ନାଥକେ ଟିକେ ଡାକମା।
ହଁ। ଡାକମା।
ନାଇଁ କାଁ ଗୋ ଦାଦା? ଆରେ ହେ ଦେବ ଦେବ ମହାଦେବ ଡମରୁଧର, ଡମରୁଧର।
ଆହା।
ଆରୋ ହୋ, ତାଙ୍କର ଦୟା ବଲେ ଚଲେ ସାରା ସଂସାର, ସାରା ସଂସାର। ତାଙ୍କର ମହିମାଟା ସଂସାର ସାରା, ସବୁ କରିଥିସନ୍ ସେ ତ ନିଜର। ତାଙ୍କର ମହିମାଟା ସଂସାର ସାରା, ସବୁ କରିଥିସନ୍ ସେ ତ ନିଜର।
ଆହା।
ସେ ଜଟିଆ ବାବା ଉମାପତି, ସେ ନାଗେଶ୍ୱର, ସେ ଭୋଲା ଶଙ୍କର, ସେ ପାର୍ବତୀ ବର। ମାମୁ ଗୋ, ଆଜି ଆମର ବାରଣ୍ଡାଟା ଟିକେ ବେଶୀ ବଡ଼ ହେଇଯାଉଛେ କାଁ ବୋଲୁଛେ। ସେ ବାବା ଶିରେ ଚଢ଼େଇ ଦେମା ଘି ଗୁରସ ବେଲ ପତର। ସେ ବାବା ଶିରେ ଚଢ଼େଇ ଦେମା ଘି ଗୁରସ ବେଲ ପତର। ମାମୁ ଗୋ, ଆଜି ମତେ ନ ଗହଦୁଛେ କି ମୋର ଭାଇ ମାନକେ ବି ବୋଲୁଛେ ମାକୁ।
ମା, ଗହଦୁଛେ, ଗହଦୁଛେ।
ସତେ କାଁ? ଏ ପିଲା, ମୋର ଝାଲ ପୁରା ଥିପି ପଡୁଛେ ଗୋ ମାମୁ।
ମା।
କେତେ କେତେ ଆଜି ଗରମ ଲାଗୁଛେ, ଝାଲ ମୋର ବୋହି ପଡୁଛେ, ହେଲେ ବି ଉଷା ଲାଗୁଛେ। ବାବା ନା ଗାଉଥିଲେ ଦେହିକେ ଲାଗୁଛି। କାଁ କରି ଆଜି ଗରମ ଲାଗୁଛେ, ଝାଲ ମୋର ବୋହି ପଡୁଛେ, ହେଲେ ବି ଉଷା ଲାଗୁଛେ। ବାବା ନା ଗାଉଥିଲେ ଦେହିକେ ମାଇକେ ତାକତ ଲାଗୁଛେ। ତାଙ୍କର ମହିମାଟା ସଂସାର ସାରା, ସବକୁ କରିଥିସନ୍ ସେ ତ ନିଜର। ତାଙ୍କର ମହିମାଟା ସଂସାର ସାରା, ସବକୁ କରିଥିସନ୍ ସେ ତ ନିଜର। ସେ ଜଟିଆ ବାବା ଉମାପତି, ସେ ନାଗେଶ୍ୱର, ସେ ଭୋଲା ଶଙ୍କର, ସେ ଶିବ ଶଙ୍କର। ସେ ବାବାର ସେ ମାକୁ ଇଟା ନ ଭୁଲା କାଁ ବୋଲୁଛେ।
ସେ ବାବା ଶିରେ ଚଢ଼େଇ ଦେମା ଲୋ ବନି ଘି ଗୁରସ ବେଲ ପତର। ଆର୍ କରବେ ପାରି ତ୍ରିଶୂଳ ଧରି ଜଟିଆ ବାବା ଉମାପତି ସେ ନାଗେଶ୍ୱର। ସେ ବାବା ଶିରେ ଚଢ଼େଇ ଦେମା ଲୋ ବନି ଘି ଗୁରସ, ସତେ ଘି ଗୁରସ, ମାଇକି ଘି ଗୁରସ ବେଲ ପତର। ମାମୁଁ ଗୋ, ସେ ବାବା ବି ନାଇଁ ଶୁଣୁଛନ୍ କାଁ ବୋଲୁଛେ?
ବାବା ବି ନାଇଁ ଶୁଣବା କି? ମୌନ ହେଇଯାଇଛ।
ଦେଖୁଛ କି ନି, ଆଗରେ ବସିକରି ଖାଲି ମଟର ମଟର ଦେଖୁଛନ୍ ଗୋ ମାମୁଁ।
ବାବା ଶୁଣବାର ନାଇଁ କି?
ହେଲେ ଶୁଣବାର ନାଇଁ କି? ହେନ୍ତା ହେଲେ ଯିମୁନ କାଁ ବୋଲୁଛେ?
ମା, ଜୀବନ ଯେ ମା,
ଫେର୍ କାହେଲା? କାହେଲା?
ଶିବକୁ ଡାକଲ।
ହଇ।
ମହାଦେବ ମାକୁ ବି ଡାକଲ। ଏମାନେ ବି ନାଇଁ ଶୁଣଲେ।
ହଁ ଗୋ ମାମୁଁ, ମୋର କରମଟା ଫଟା କାଁ ବୋଲୁଛେ?
ନାଇଁ ଗୋ ମା, ହେନ୍ତା ନାଇଁ ଭାବ।
କେନ୍ତା ସେ ଭାବମି?
ଜଗନ୍ନାଥକେ ଡାକମା ବୋଲଛେ।
ସତେ? ମାମୁଁ ଗୋ, ହଁ। ସେଇ ଜଗତର ନାଥ ଜଗନ୍ନାଥ ଯଦି ମୋ ଡାକି ନାଇଁ ଶୁନବି, ଇଠାନେ ବିଷ ଖାଇଦେମି ଗୋ ମାମୁଁ। ଇତାକ ଲାଗି ନ ଖାଇମି ଆଜି। ମୁଡ଼େ ଉଖୁନ ଉଖୁନା ହେଇଛନ୍ କାଁ ବୋଲୁଛେ। ଛି ମାମୁଁ ଗୋ, ସେଇ ଜଗତର ନାଥ ଜଗନ୍ନାଥ, ସେଇ ନୀଳାଚଲିଆ ଚକାଆଖିଆ ଯଦି ନାଇଁ ଶୁନବି, ସତ କହୁଛେ ଗୋ ମାମୁଁ, ହଁ। ମୋର୍ ଜୀବନକେ ସତ୍ୟ ମୁଇଁ ହାରି ଦେଇ କରି ଯିମି।
ହେନ୍ତା କରବ?
ହୋଇ।
ମା, ହେନ୍ତା ନାଇଁ କରବ।
ଆରେ ହେ ଦୀନ ଜନ ଦୁଃଖ ନାଶନ ହୋ, ପାରେ କରୁଣା କର। ହେ ପ୍ରଭୁ ଘେନ ଦଇନି ମୋର। ମାମୁଁ ଗୋ, ଆଜି ବେଲାକେ ଭଏସଟା ମୋର ବସି ଯାଇଛି ଯେ, ସେ ଜଗତର ନାଥ ଜଗନ୍ନାଥର କାନେ ମୋର ଡାକରା ଶୁଭୁଛି କି ନାଇଁ ବୋଲୁଛେ।
ଶୁଭା କି?
ନାଇଁ ଶୁଭର କି? ଆରେ ହେ ଦୀନ ଜନ ଦୁଃଖ ନାଶନ ହୋ, ପାରେ କରୁଣା କର। ହେ ପ୍ରଭୁ ଘେନ ଦଇନି ମୋର। ହେ ଦୀନ ଜନ ଦୁଃଖ ନାଶନ ହୋ, ପାରେ କରୁଣା କର। ହେ ପ୍ରଭୁ ଘେନ ଦଇନି ମୋର। ମାମୁଁ ଗୋ, ମୋର୍ ଛାତି କାଣା ଯେ ଡାକୁନ ଡାକୁନ ପୁରା ଧକ୍ କରୁଛେ ଗୋ ପିଲା।
ହେନ୍ତା ହଉଛେ?
ମୁଇଁ ଗୋଟେ ଦୁଃଖିନୀ, କିଛି ନାଇଁ ଜାନି। ଦିଅ ଜ୍ଞାନ ଟିକେ, କରେ ଦଇନି ପ୍ରଭୁ ମାଗେ ମାଗୁଣି। ମୁଇଁ ଗୋଟେ ଦୁଃଖିନୀ, କିଛି ନାଇଁ ଜାନି। ଦିଅ ଜ୍ଞାନ ଟିକେ, କରେ ଦଇନି ପ୍ରଭୁ ଘେନ ଦଇନି। ପାରେ କରୁଣା କର, ଘେନ ଦଇନି ମୋର। ହେ ପ୍ରଭୁ, ବାରେ କରୁଣା କର। ମାମୁଁ ଗୋ, ଏନ୍ତା ଡାକଲେ ବି ଶୁନସନ୍, ଆର୍ ନା ଡାକଲେ ବି ଶୁନସନ୍। ଏ ନନି, ହେନ୍ତା ଆମେ ମାନ ଲୋ ବନି।
ଏ ବୁଆ, ଯେତେବେଲେ ଆଇଲେ ଖାଲି ପଲଉଛନ୍ ନ। ନା ଗୋ ନିନି, ମୋର ନିନି। ହଁ। ଆସବେ, ଆସିବେ, ଦେବେ, ହେଲା। ଟିକେ ଧୈର୍ଯ୍ୟ ଧର। ଏ ନିନି ଛୁଆ।
କାଁ ହେଲା ଗୋ ଗାଡ଼ୁଆ? ଗାଡ଼ୁଆ ସବୁବେଳେ ଡାକି ଦଉଛି।
ବାह, ଇଏ ପର୍ଚା ଆଜି ଲଗା ପିଲା ଅଛି।
ଆର୍ କାଁ ସେଟା ସବୁବେଳେ ଲାଗି ଦଉଛି?
ସକାଳ ପାଉ କାଟମି ଏଇଟା ଜାନ।
କାଟିଦେବେ?
ହ୍ୟାଲୋ।
କାଟିଦିଅ।
ତୋର ଲାଗି।
ଢୋଲିଆ ଆଜ୍ଞା, ଦୟାକରି ଆମେ 2 ମିନିଟ୍ ଆପଣଙ୍କନୁ ସମୟ ନେମୁ। ପଡ଼ାର ପରମ୍ପରାକୁ ଆମେ ଆଖି ଆଗରେ ରଖି ଆମେ ସମ୍ମାନିତ କରିବା ଲାଗି ଚାହୁଁଛୁ। ମୁଁ ଅନୁରୋଧ କରିବି ଢୋଲିଆ ମହାଶୟ ଏବଂ ଚୁନି ବଗର୍ତ୍ତୀଙ୍କୁ ସେ ମଞ୍ଚକୁ ଟିକେ ଆସିବେ। ଟିକେ ଆକାଶ ଛାବଡ଼ାକୁ ଅନୁରୋଧ କରିବି, ସେ ଢୋଲିଆ ମହାଶୟଙ୍କୁ ସମ୍ବର୍ଦ୍ଧନା କରିବେ। ଆକାଶ ଛାବଡ଼ା। ସୁଶୀଲ ବାରିକ ଚୁନି ବଗର୍ତ୍ତୀଙ୍କୁ ସମ୍ମାନିତ କରିବେ। ଦୁଇ ଜଣଙ୍କୁ ଭଗବତ ଗୀତା ଏବଂ ଆମ ମା ଲକ୍ଷ୍ମୀଙ୍କର ମୋମେଣ୍ଟୋ ପ୍ରଦାନ କରିବା। ସମସ୍ତ ଦୁଇ ଜଣ ଠିଆ ହେଇବା, ଏକା ସାଙ୍ଗେ ଭଗବତ ଗୀତା ଏବଂ ମୋମେଣ୍ଟୋ ପ୍ରଦାନ କରିବା ଏକା ସାଙ୍ଗେ। ଦୁଇ ଲୋକ ମିଶିକରି ନୁ। ଇଆଡ଼େ, ତୁଇ ଇଆଡ଼େ। ଶ୍ରୀ ଶ୍ରୀ ଗଜଲକ୍ଷ୍ମୀ ପୂଜା ମହୋତ୍ସବ, ଅଶୋକନଗର, ଧୁବାପଡ଼ା, କଣ୍ଟାବାଞ୍ଜି ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତ ଜଣାଉଛି। ଧନ୍ୟବାଦ।
ଏ ପିଲା, ତମେ ଯାଉଛ ନା ଗୋ ମାମୁଁ?
ଏ ମା, ଯିବାଟା ଯିବ।
ଫେର କାଁ ହେଲା?
ଏ ବା, ଦର୍ଶନ ପାଇଲ?
କାଣା?
ଦର୍ଶନ ପାଇଲ?
ମାମୁଁ ଗୋ।
ହଁ।
ଫାଲେ ମୁହଁ ଦେଖିଛେ, ଆର୍ ଫାଲେ ବାକି ଅଛି ଗୋ ପିଲା।
ବାକି ଫାଲେ ଅଛେ। ଯେ ମୁଇଁ ଇନର ପୂଜାରୀ ଅଛେ ଗୋ।
ସତୀ?
ହେ।
ମାମୁଁ ଗୋ, ହେନ୍ତାଲେ ମୋର୍ ନାଁରେ ଟିକେ ପାନି ଟିକେ ରୋକେଇ ଦେବ ତ।
ମା, ହେତି ଲାଗି ପଚରଉଛେ, ପାନି।
ସତୀ, ତମେ ଯଦି ନାଇଁ ନେଇ ଛାଡ଼ବ, କି ମୋର୍ ଛୋଟ ଭାଇ ନାଇଁ ଛାଡ଼ବେ ଆଜି ଗୋ ମାମୁଁ।
ହେ। ଇଏ ତ ଝୁମରେ ହେଲେ ନ।
କାଁ ହେଲେ ଯେ ତ ମୁହଁକେ ପୁରା ଭୁଗାଡ଼ କେ କରିଛନ୍ ଗୋ ପିଲା।
ଶୁଣୁଛୁ?
ମାମୁଁ ଗୋ, ହେଟା ମୋର୍ ନନୀକେ ଦେଖିକରି ସଟକି ଯାଇଥିବେ ପିଲା। ଛି ପିଲା, ଚା ହେଲା ନ ହେଲା ନ, ଏନ୍ତା ଗୁନ୍ଦଲା ଗୁପା ନାଇଁ କରନ ଗୋ ମାମୁଁ।
ହଁ।
ମତେ ଟିକେ ନାଇଁ ଛାଡ଼ନ।
ଏ ମା, ଯିବାଟା ଯିବ।
ଓଇ।
ନାଇଁ ଛାଡ଼ମି ହେଲେ।
ଫେର କାଁ ହେଲା?
ତମର ନା ଆର୍ ଗାଁ ଟିକେ କହର ଯିବ।
ଦେଖୁଛ ଲୋ ନନୀ, ଏ ପିଲାକେ ମତେ ହେଥିଲାଗି ବଡ଼ା ରେଶମି ଲାଗ୍ସି। ଥରେ କି ନାଇଁ ହୁଏ। ମାମୁଁ ଗୋ।
ନା କହିଲେ ସିନା ପାନି ଢଲାମି।
ସତୀ? ହେନ୍ତାଲେ ମୋର୍ ନାଁ ଗାଁ ଶୁଣୁଥ ଗୋ ମାମୁଁ। ମୋର୍ ନାଁ ହଉଛେ ଏଲି ଏଞ୍ଜେଲ ସି ଚୁନି ବଗର୍ତ୍ତି। ମୋର୍ ଘର ହଉଛେ ମୟୂରଭଞ୍ଜ, ମୋର୍ ଜିଲ୍ଲା ହଉଛେ ବୌଦ୍ଧ, ମୋର୍ ଥାନା ହଉଛେ ମନାମୁଣ୍ଡା, ମୋର୍ ବ୍ଲକ ହଉଛେ କଣ୍ଟାମାଲ, ମୋର୍ ସେଣ୍ଟର ହଉଛେ ସୋନପୁର। ମାମୁଁ ଗୋ, ମୋର୍ ଡଣପାଟି ନାଁ ହଉଛେ ଚୁନି ବଗର୍ତ୍ତି ମହିଳା ଦଣ୍ଡ ନୃତ୍ୟ।
ନମ୍ବର ତ ଦେଇଥାଅ।
ଆମର ମୋବାଇଲ ନମ୍ବର 7855815157 ଗୋ ପିଲା, ମୁଇଁ ଯାଉଛେ ନ।
ଯେ ଶୁନ ତ।
ଫେର୍ କାଁ ହେଲା ବୋଲୁଛେ?
ଏ ବାଇ, ଇନା ତ କେତେବେଲେ କହିଥିତି ମୁଇଁ।
ଫେର୍ କେନ୍ନା ସି? ହେ ମୋର୍ ଦଦା ଆଜି କହିଦେବେ ମୋର୍ ନାନୀ କାଁ ଗୋ। ଓଇ।
ହେଟା ହାଡ଼ କହ, ଏଇନା ନାଇଁ। ଯେ ମା ହେନା ଟିକେ କହ।
ଇନା ନା। ମନ ଧ୍ୟାନ ଦେଇକରି ଶୁଣୁଥ ଗୋ ପିଲା। ମତେ ଆର୍ ନାଇଁ ପଚରାବ। ନାଇଁ କୁନ୍ଦଲା ଗୋ, ହଇରାଣ ନାଇଁ କରବ ଗୋ ମାମୁଁ। ଏକଲା ଆସିଛୁ ଆମେ ନନ୍ଦ ଭାଉଜ, ନାଇଁ ଖେଲ ନନି। ଆଗୋ କେଡ଼େ ଆମର ନାଟ ରାଧା ଗୋ। ଆର୍ କେଡ଼େ ସରଧା ମୋର ନାଟ ରାଧା ମା। ମାମୁଁ ଗୋ ନାଇଁ ଜାନି ବଏଲେ ଜାନ। ଏ ତୁଇ ନାଇଁ ଜାନି ବଏଲେ ଜାନ। ସେ ତ୍ରେତା ଯୁଗରେ ଇ ପାତାଳପୁରେ ମତେ ନାଁ ଦେଇଥିଲେ ରାମ।
ସେ ତ୍ରେତା ଯୁଗରେ ଇ ପାତାଳପୁରେ ଇ ମୋ ନାଁ ଦେଇଥିଲେ ରାମ।
ଏ ବା, ମହାମୁସ୍କିଲ କଥା।
ମାମୁଁ ଗୋ, ତ୍ରେତୟା ଯୁଗରେ ପୁଣି ରାମଚନ୍ଦ୍ର ଭଗବାନ ମତେ ରାଧା ବୋଲି ନାଁ କେନ୍ତା କରିଦେଲେ? ନିଶ୍ଚୟ ତମର ମନେ ଡାଉଟ ଆସୁଥିବା, ସନ୍ଦେହ ଲାଗୁଥିବା। ହେଲେ ଚିନ୍ତା ନାଇଁ କର ଗୋ ପିଲା, ମୁଇଁ ଗୁଟ ଗୁଟ କିନା, ଗୁଟ ଗୁଟ କିନା ଆଜି ସବୁ ବୁଝେଇଦେମି। ମୋର୍ ସାଙ୍ଗେ ମୋର୍ ଦଦା ବୋଲେ ବୁଝେଇଦେବେ କାଁ ବୋଲୁଛେ ନାଇଁ କାଁ? ଛି ମାମୁଁ ଗୋ, ଏନ୍ତା ଧନ ଜନ କପଟ ଲକ୍ଷ୍ମୀ ପରିପୂର୍ଣ୍ଣ ହେଇ ରହୁ। ସେହି ମା ଆଦି ଶକ୍ତି ଆଦି ନାରାୟଣୀ, ସେଇ ଗଜଲକ୍ଷ୍ମୀ ସବୁବେଳେ ତାଙ୍କର ପଣତ କାନିରେ ଘଣ୍ଟ ଘୋଡ଼େଇ ରଖିଥାନ୍। ବୋଲ ଆନନ୍ଦେ ଏକବାର।
ହରି ବୋଲ।
ଆଗୋ କେଡ଼େ ସରଧା ମୋର୍ ନାଁଟା ରାଧା ଗୋ। ଆର୍ କେଡ଼େ ସରଧା ମୋର୍ ନାଁଟା ରାଧା ମା। ମାମୁଁ ନାଇଁ ଜାନି ବଏଲେ ଯା, ଏ ତୁଇ ନାଇଁ ଜାନି ବଏଲେ ଯା। ସେ ତ୍ରେତା ଯୁଗରେ ଇ ପାତାଳପୁରେ ମତେ ନାଁ ଦେଇଥିଲେ ରାମ। ସେ ତ୍ରେତା ଯୁଗରେ ଇ ପାତାଳପୁରେ ହିଁ ମୋ ନାଁ ଦେଇଥିଲେ ରାମ। ମାମୁଁ ଗୋ, ହଁ, ହଁ। କେନ୍ତା ହେଇଥିଲା ଜାନିଛ? ଆଗୋ ପାତାଳେ ବାସୁକି ସୁବଳା ବୋଲି ଥିଲେ ଦୁଇଟା ରଜା ରାଣୀ। ମୋର ବଡ଼ଖା ନାନୀ ପ୍ରମିଳା ତାର ନାଁ, ମୋର ନାଁଟା ଚନ୍ଦ୍ରସେଣୀ। ସେ ପାତାଳେ ବାସୁକି ସୁବଳା ବୋଲି ଥିଲେ ଦୁଇଟା ରଜା ରାଣୀ। ମୋର ବଡ଼ଖା ନାନୀ ପ୍ରମିଳା ତାର ନାଁ, ମୋର ନାଁଟା ଚନ୍ଦ୍ରସେଣୀ। ମାମୁଁ ଗୋ, ଯେତେବେଳେ କି ପାତାଳପୁରୀ ବାସୁକି ଏବଂ ସୁବଳା ବୋଲିକରି ଦୁଇ ଦୁଇଟା ରଜା ରାଣୀ ଥିଲେ ଗୋ ମାମୁଁ। ଯେତେବେଳେ କି ଦୁଇଟା ରଜା ରାଣୀ ଥିଲେ, ତାଙ୍କର ଅଂଶରୁ ଦୁଇଟା କନ୍ୟା ସନ୍ତାନ ଜନ୍ମ ହେଇଥିନୁ। ହଁ ଗୋ ପିଲା, ଗୋଟେ ହଉଛନ୍ ପ୍ରମିଳା, ଆଉ ଗୋଟେ ମୁଇଁ ନିଜେ ଗୋ ମାମୁଁ ଚନ୍ଦ୍ରାସେଣୀ ମୋର୍ ନାଁ।
ନିଜେ? ଆହା।
ତେହେରୁ କେନ୍ତା ହେଲା ଜାନିଛ?
କେନ୍ତା ହେଲା?
ଆଗୋ ପାତାଳେ ବାସୁକି ସୁବଳା ବୋଲି ଥିଲେ ଦୁଇଟା ରଜା ରାଣୀ। ମୋର ବଡ଼ଖା ନାନୀ ପ୍ରମିଳା ତାର ନାଁ, ମୋର ନାଁଟା ଚନ୍ଦ୍ରସେଣୀ। ଆର୍ ପ୍ରମିଳାକେ ଇନ୍ଦ୍ରଜିତ ବିହା ହେଲେ, ସେ ପ୍ରମୀଳାକେ ଇନ୍ଦ୍ରଜିତ ବିହା ହେଲେ, ଆମର ବୁଡ଼ି ଗଲା ସନମାନ, ସବୁ ସରିଗଲା ସନମାନ। ସେ ତ୍ରେତା ଯୁଗରେ ଇ ପାତାଳପୁରେ ମତେ ନାଁ ଦେଇଥିଲେ ରାମ। ସେ ତ୍ରେତା ଯୁଗରେ ଇ ପାତାଳପୁରେ ହିଁ ମୋ ନାଁ ଦେଇଥିଲେ ରାମ। ଇ ଟୁକେଲ କାଁ କରି ଗୁରେଇ ଲୁଟେ ହଉଛନ୍ ବୋଲୁଛେ। ହେ ନନୀ, ତମର ଆଗ ନାଇଁ ଦିଶୁଛେ କାଁ ବୋଲୁଛେ। ମାମୁଁ ଗୋ, ଯାହା ତ କାଲି ଭଇଁରି ହେଇଥିଲେ, ଆଜି କାଣି ହେଇଗଲେନ କାଁ?
ଆଚ୍ଛା।
ସେ ପିଲା, ଯେତେବେଳେ କି ବାସୁକି ଏବଂ ସୁବଳା ବୋଲିକି ଦୁଇଟା ରଜା ରାଣୀ ଥିଲେ, ତାଙ୍କର ଅଂଶରୁ ଦୁଇଟା କନ୍ୟା ସନ୍ତାନ ଜନ୍ମ ହେଇଥିନୁ।
ହଁ, ହଁ।
ଗୋଟେ ହଉଛି ପ୍ରମିଳା ଆମର ବଡ଼ଖା ନାନୀ, ଏବଂ ଆଉ ଗୋଟେ ମୁଇଁ ନିଜେ ଗୋ ମାମୁଁ ମୋର୍ ନାଁ ଚନ୍ଦ୍ରସେଣୀ।
ଆଚ୍ଛା, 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 ଆଚ୍ଛା।
ଯେତେବେଳେ କି ଆମର ପ୍ରମିଳା ବଡ଼ଖା ନାନୀକେ ଇନ୍ଦ୍ରଜିତ ରାଜା ବିହା ହେଇଥିଲେ, ଆମର ଯେତ୍କି ମାନ ମହତ ଇଜ୍ଜତ ସମ୍ମାନ ଥିଲା ଗୋ ମାମୁଁ, ସବୁ ମାଟି ମିଶି ଯାଇଥିଲା।
ହଁ। ଆହା।
ତେହେରୁ କେନ୍ତା ହେଲା ଜାନିଛ?
ହଁ, ହଁ।
ଏ ପିଲା, ନାରଦ ମହର୍ଷି ଆସିଲେ ଆର୍ ମତେ ଦେଲେ ଗୁଟେ ଫୁଲହାର।
ହଁ, ହଁ।
ରାମଚନ୍ଦ୍ର ଦିନେ ତୋର ପତି ହେବେ, ଜପୁଥା ତୁଇ ବାରମ୍ବାର। ନାରଦ ମହର୍ଷି ଆସିଲେ ଆର୍ ମତେ ଦେଲେ ଗୁଟେ ଫୁଲହାର। ସେ ରାମଚନ୍ଦ୍ର ଦିନେ ତୋର ପତି ହେବେ, ଜପୁଥା ତୁଇ ବାରମ୍ବାର।
ମାମୁଁ ଗୋ, ଯେତେବେଳେ କି ନାରଦ ମହର୍ଷି ଆସିଲେ, ହଁ, ଏବଂ ମତେ ଗୋଟେ ଫୁଲମାଳା ଦେଇକରି କହିଲେ, ନିଶ୍ଚୟ ତ୍ରେତୟା ଯୁଗରେ ରାମଚନ୍ଦ୍ର ଭଗବାନ ତୋର ପତି ରୂପେ ପାଇବୁ।
କାଁ ବୋଇଲେ? ପାଇବୁ।
ତୋତେ ଭକ୍ତି କରବାକେ ପଡ଼ବା, ପୂଜା କରବାକେ ପଡ଼ବା, ଧ୍ୟାନ କରବାକେ ପଡ଼ବା ବୋଇଲେ ଗୋ ମାମୁଁ।
ହଁ, ହଁ, ହଁ। ପଡ଼ବା।
ହେଲେ ମୁଇଁ ନାରଦ ମହର୍ଷିଙ୍କର କଥା ଶୁନିକରି, କେନ୍ତା କଲି ଜାଣିଛ?
ହଁ, ହଁ। କାଁ କଲେ?
ଆର୍ ବଟ ମୂଳେ ବସି ତପସ୍ୟା କରୁଥା, ତପସ୍ୟା କରୁଥା, ମୁଇଁ ତପସ୍ୟା କରୁଥା। ସେ ବଟ ମୂଳେ ବସି ତପସ୍ୟା କରୁଥା, ଶ୍ରୀରାମଙ୍କୁ କରି ଧ୍ୟାନ। ସେ ତ୍ରେତା ଯୁଗରେ ଇ ପାତାଳପୁରେ ମତେ ନାଁ ଦେଇଥିଲେ ରାମ। ସେ ତ୍ରେତା ଯୁଗରେ ଇ ପାତାଳପୁରେ ହିଁ ମୋ ନାଁ ଦେଇଥିଲେ ରାମ। ମାମୁଁ ଗୋ, ତାପରେ କେନ୍ତା ହେଲା ଜାଣିଛ?
କାଁ ହେଇଛେ?
ଯେତେବେଳେ କି ସେଇ ବଟମୂଳେ ବସିକରି ଶ୍ରୀରାମ ଭଗବାନଙ୍କୁ ତପସ୍ୟା କରୁଥା, ହଁ, ଧ୍ୟାନ କରୁଥା, ହଁ, ଭକ୍ତି କରୁଥା।
ହଁ।
ହେଲେ କେନ୍ତା ହେଲା ଜାଣିଛ ଗୋ ମାମୁଁ?
କାଁ ହେଇଛେ?
ଆର୍ ରାମ ଲକ୍ଷ୍ମଣଙ୍କୁ ମାରମି ବୋଲି ମହିରାବଣ ଆସିଥିଲା। ଆର୍ ପତି ରୂପେ ମୁଇଁ ପାଇମି ବୋଲି ପିନ୍ଧୁଥିଲି ବରଣମାଲା। ସେ ରାମ ଲକ୍ଷ୍ମଣଙ୍କୁ ମାରମି ବୋଲି ମହିରାବଣ ଆସିଥିଲା। ଆର୍ ପତି ରୂପେ ମୁଇଁ ପାଇମି ବୋଲି ପିନ୍ଧୁଥିଲି ବରଣମାଲା। ମାମୁଁ ଗୋ, ଯେତେବେଳେ କି ନାରଦ ମହର୍ଷି ଆସିକି ସେ ଫୁଲମାଲାକେ ଦେଇଥିଲେ, ମୁଇଁ ସତରେ ମୋର ପତି ଭଗବାନ ରାମଚନ୍ଦ୍ର ସ୍ୱୟଂ ଆସିଛନ୍ କା ବୋଲିକରି ଗୋ ମାମୁଁ, ଫୁଲମାଲାକେ ଧରିକରି, ହଁ, କେଡ଼େ ଖୁସିରେ, କେଡ଼େ ଆନନ୍ଦରେ, ହଁ, କେଡ଼େ ଶ୍ରଦ୍ଧାରେ, କେଡ଼େ ଭକ୍ତି କରି ପିନ୍ଧାବା ଲାଗି ଯାଉଥିଲି।
ହଁ, ହଁ। ହଁ ଗୋ। ହଁ, ହଁ।
ହେଲେ ମୁଇଁ କେଡ଼େ ଦୁଃଖିନୀ, କେଡ଼େ ଅଭାଗିନୀ, କେଡ଼େ ଖରମ ଫଟା ମୋର ଦେଖ ତ ଗୋ ମାମୁଁ। କେନେ ଥିଲା ସେ ହନୁମାନ ଆସିକରି, ସେ ଫୁଲମାଲାକେ କେନ୍ତା କଲେ ଜାଣିଛ?
ହଁ, ହଁ।
ଆର୍ କେନେ ଥିଲା ଆସି ସେ ବରଣମାଲାକେ, ଆର୍ କେନେ ଥିଲା ଆସି ସେ ବରଣମାଲାକେ ଛିଡ଼େଇ ଦେଲା ହନୁମାନ, ସତ ଛିଡ଼େଇ ଦେଲା ହନୁମାନ। ସେ ତ୍ରେତା ଯୁଗରେ ଇ ପାତାଳପୁରେ ହିଁ ମୋ ନାଁ ଦେଇଥିଲେ ରାମ। ସେ ତ୍ରେତା ଯୁଗ।
ଧୀରେ ଧୀରେ, ଧୀରେ ଧୀରେ ମାର।
ମା ଗୋ, ରକତ ବାହାର କରିଦେବି କାଁ ବୋଲୁଛେ। ଏନ୍ତା କାହିଁ ଯାଉଛ ଗୋ ସୁନ୍ଦରୀ?
ପାଖକୁ, ପାଖକୁ ଯା, ପାଖକୁ ଯା।
ମାମୁଁ ଗୋ।
ହଁ? ଆସ ଗୋ।
ଇମାନେ ନା ମତେ ତଲ ପକାବେ ଭଲିଆ ଲାଗଲାନ। ମାମୁଁ ଗୋ, ଖୁସ୍ ଖୁସ୍ ପଲେଇ ଆଉଛନ୍, ନାଇଁ ଜାନଲା ବାଗି ଆର୍ ଚୋର ବାଗି ଫେର୍ ପଲେଇ ଯାଉଛନ୍।
ପଲେଇ ଯାଉଛନ୍।
ମାମୁଁ ଗୋ, ନା, ନା, ଇଟା ଆମର ଦୁର୍ବଳତା କାଁ ବୋଲି ଭାବୁଛେ।
ଏ ମା, ନାଇଁ ଭାବ।
ମୁଇଁ ଯେ ସବୁ ଷ୍ଟେଜରେ ରଡ଼ି ରଡ଼ି କହୁଥିସି, ନାରୀ କେବେ ହେଲେ ଦୁର୍ବଳ ନୁହେଁ, ନାରୀ କେବେ ହେଲେ ସବଳ ନୁହେଁ। ନାରୀର ବିନୟ ଶୂନ୍ୟ ସଂସାର ବୋଲିକରି ଗୋ ମାମୁଁ।
ହଁ, ହଁ। ହଁ, ହଁ।
ହେଲେ ଆଜି ଇମାନେ ନା ମତେ ଇନେ ଖାର କରବେ କାଁ ବୋଲୁଛେ।
ଆହା।
ସେ ପିଲା, ଆର୍ କେନେ ଥିଲା ଆସି ସେ ବରଣମାଲାକେ, ଆର୍ କେନେ ଥିଲା ଆସି ସେ ବରଣମାଲାକେ ଛିଡ଼େଇ ଦେଲା ହନୁମାନ, ସତ ଛିଡ଼େଇ ଦେଲା ହନୁମାନ। ଇ ବୁଆ, ଇମାନେ ଇଟା କ୍ରିକେଟ ଟିମ୍ ଦଲ କାଁ ବୋଲୁଛେ। ହେଥିର୍ ଲାଗି ଗୁଟ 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 କି ଆସୁଛନ୍ ଗୋ ମାମୁଁ।
ଫୁଟବଲ।
ଆର୍ ଛିଡ଼େଇ ଦେଲା ହନୁମାନ। ସେ ତ୍ରେତା ଯୁଗରେ ଇ ପାତାଳପୁରେ ଇ ମୋ ନାଁ ଦେଇଥିଲେ ରାମ। ସେ ତ୍ରେତା ଯୁଗରେ ଇ ପାତାଳପୁରେ ଇ ମୋ ନାଁ ଦେଇଥିଲେ ରାମ। ମାମୁଁ ଗୋ, ଯେତେବେଳେ ସେ ବରଣମାଲାକେ ଆସିକରି ହନୁମାନ ଛିଡ଼େଇ ଦେଲେ, ମୁଇଁ ହେଲେ କେନେ ଛାଡ଼ବାର ଲୋକ ମାମୁଁ?
ହଁ, ହଁ। କେନ୍ତା କଲେ?
କେନ୍ତା କରି ଜାଣିଛ?
ହଁ, ହଁ, ହଁ।
ଆର୍ ରାଗେ ହନୁମାନକେ ଅଭିଶାପ ଦେଲି ମୁଇଁ, ନପୁଂସକ ହୁଅ ପୁଣି। ଆର୍ ହନୁମାନ ବୋଲେ ମୁଇଁ ନପୁଂସକ ହେଲେ ତୁଇ ହେବୁ ମୋର ଘରଣୀ।
ମହା ମୁସ୍କିଲ ହଉଛେ ବଲ।
ପୁରା ଗୋ ମାମୁଁ।
ଏ ମା।
ହନୁମାନ ବି ନାଇଁ ଛାଡ଼ବାର କେ। କେନ୍ତା କରଛ?
କେନ୍ତା କରଛି?
ହଁ, ହଁ।
ଆର୍ ରାଗେ ହନୁମାନକେ ଅଭିଶାପ ଦେଲି ମୁଇଁ, ନପୁଂସକ ହୁଅ ପୁଣି। ଆର୍ ହନୁମାନ ବୋଲେ, ମୁଇଁ ନପୁଂସକ ହେଲେ ତୁଇ ହେବୁ ମୋର ଘରଣୀ। ମାମୁଁ ଗୋ, ଯେତେବେଳେ ରାଗେ ହନୁମାନକେ ଅଭିଶାପ ଦେଲି ମୁଇଁ,
ହଁ, ହଁ।
ଦ୍ୱାପର ଯୁଗରେ ତମେ ନପୁଂସକ ହେଇକରି ଚନ୍ଦ୍ରସେନା ରୂପେ ଜନ୍ମ ହେବ।
ହଁ, ହଁ।
ସେ ମାମୁଁ, ଏ ହାତକେ କାଟିକରି ଧରେଇ ଦେ ଭଳିଆ ଲାଗଲା ନା।
ହଁ।
ହେ ପିଲା, ଯେତେବେଳେ କି ହନୁମାନକେ ମୁଇଁ ଅଭିଶାପ ଦେଲି, ଦ୍ୱାପର ଯୁଗରେ ଚନ୍ଦ୍ରସେନା ରୂପେ ତମେ ନପୁଂସକ ହେଇକରି ଜନ୍ମ ହେବ। ହନୁମାନ ହେଲେ କେନେ ଛାଡ଼ବାର ଲୋକ?
ନାଇଁ ଛାଡ଼ବାର।
କାଁ ବୋଇଲେ ଜାଣିଛ? ମୁଁ ଯଦି ଦ୍ୱାପର ଯୁଗରେ ନପୁଂସକ ହେଇ ଚନ୍ଦ୍ରସେନା ରୂପେ ଜନ୍ମ ହେମି, ତମେ ମୋର ଘରଣୀ ହେବ ତ? ତମେ ମୋର ଘରବାଲି ହେବ ତ ବୋଲୁଛ। ଏ କଥାକେ ଠିକ ରାମଚନ୍ଦ୍ର ଭଗବାନ ଶୁଣୁଥିଲେ।
ହଁ, ହଁ।
ଆର୍ କାଁ ବୋଇଲେ ଜାଣିଛ?
କାଁ ବୋଇଲେ?
ଆର୍ ରାଧା ରୂପେ ଜନ୍ମ ହେବୁ ବୋଲି କହିଥିଲେ ମତେ ରାମ। ସେ ତ୍ରେତା ଯୁଗରେ ଇ ପାତାଳପୁରେ ମନା ଦେଇଥିଲେ ରାମ। ସେ ତ୍ରେତା ଯୁଗରେ ଇ ପାତାଳପୁରେ ମନା ଦେଇଥିଲେ ରାମ।